କିଲୋମିଟର ଚାଲିଲୁଣି, 1 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସିଲୁଣି। ସେଠି ମେନ୍ ରୋଡ଼ 1 କିଲୋମିଟର ଚଢ଼ିକି ଆସିଲୁଣି, ଆହୁରି ତୀଖକୁ ଚଢ଼ୁଛି। ମାନେ ଚିନ୍ତା କରନ୍ତୁ, ଯେଉଁଠି ସେ ମଉସାଙ୍କର ଗାଡ଼ି ମିଳିଥିଲା, ଡେଡ଼ ବଡ଼ି ତ ବଡ଼ି ତ ମିଳିନି, କେତେ ଦୂର ହେଇଥିବ। ଅଜଗର ସାପ ଖାଇକି ଏଠୁ ନେଇକି ଆସିବା ଅସମ୍ଭବ କଥା। ଗାଡ଼ି ଆକ୍ସିଡେଣ୍ଟ ପରେ ଏତିକି ଚଢ଼ି କେଉଁ ଲୋକ ଗୋଟେ 70 ବର୍ଷ ବୟସ ଲୋକ ତ ନିହାତି ଅସମ୍ଭବ ନର୍ମାଲ କେସ୍ ଏମିତି ଆସିବା ପାଇଁ। ତେଣୁକରି ବର୍ତ୍ତମାନଠୁ ମୁଁ କହିଦେଇପାରିବି, ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। ମୋତେ ପ୍ରଥମରୁ କହିବି ସେଇଟା ଗୋଟେ ଗୁଜବ। କିନ୍ତୁ ଆମେ ସେ ଜାଗାକୁ ଯିବା, ଦେଖିବା ଦୁର୍ଘଟଣା ଘଟ ଯେଉଁଠି ଲୋକଟି ପଡ଼ିଥିଲେ, ସେ ମଉସା ପଡ଼ିଥିଲେ, ବୃଦ୍ଧ ବ୍ୟକ୍ତି ଜଣକ, ସେ ଜାଗାରୁ କେତେ ଦୂର ହେଉଛି ମାନେ ସାପ ଦେଖାଇଥିଲା। ଆମେ ସେଇଟାକୁ ଟିକେ ଯିବା, ସାମ୍ପଲ୍ ଆମେ କଲେକ୍ସନ୍ କଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ମାନେ ଦୁଇଟି ଖଣ୍ଡେ ପାହାଡ଼ ଚଢ଼ିଛୁ, ହାଲିଆ ସମସ୍ତେ ହେଇଗଲୁଣି। ଯେଉଁ ଜାଗାରେ ମୋଟରସାଇକେଲ ଥୋଇଥିଲୁ, ଏନେ ମୋଡ଼ ଉପରୁ ଆମକୁ ଆମର ଫରେଷ୍ଟ ଷ୍ଟାଫ୍ ମାନେ ବାଟ କଢ଼େଇ କଢ଼େଇ ଆଣିଲେ। ଯେଉଁ ଜାଗାରେ ସାପଟି ସେମାନେ ଦେଖିଥିଲେ ବା ଆମ ଷ୍ଟାଫ୍ ମାନେ ଯେଉଁଠି ତାକୁ ଫଟୋ ଭିଡ଼ିଓ ଉଠାଇଥିଲେ, ସେ ଭିଡ଼ିଓକୁ ଜାଗା ଦେଖନ୍ତୁ କ'ଣ ଜିନିଷ ଦେଖାହେଉଛି ଏଠି। କ୍ଲିଅର୍ କଟ୍ ଦେଖନ୍ତୁ, ଗୋଟେ ଘୋଷଡ଼ା ଦାଗ ପଡ଼ିଛି ଏଠି, ଏଠି ଝାଡ଼ା ପଡ଼ିଛି। ଏଠି ମଧ୍ୟ ସାପର ଝାଡ଼ା କେତେବେଳେ କଠିନ ହେଇପାରେ, ଏମିତି ଧଳା ଧଳା ଲିକ୍ୱିଡ଼ ମିଶିକି ହେଇଥାଏ, ଏଇଟା ମିଶିକି ମଧ୍ୟ ହେଇଥାଏ। ତ ସେଇଟା କ୍ଲିଅର୍ କଟ୍, ଏଇଟା ହେଉଛି ସାପର ଝାଡ଼ା। ଏଇଟା ଆମେ ଅନେକ ଥର ଦେଖିଛୁ। ଏଇଟା ଏଠି ମଧ୍ୟ ତା ନାଗରେ ଏଇ ଜାଗାରେ ସାପ ସେମାନେ ଦେଖିଥିଲେ। ତେଣୁ ଏଥିରେ କିଛି ସନ୍ଦେହ କାରଣ ନାହିଁ, ସାପ ଥିଲା। କିନ୍ତୁ ଏଇ ଯେଉଁ ଜାଗାଟା, ଏଇ ଜାଗାଟା କିନ୍ତୁ ପ୍ରକୃତରେ ଯେଉଁ ଦୁର୍ଘଟଣା ସ୍ଥଳଠାରୁ ଅନେକ ଦୂର, ଅନେକ ଦୂର, ଅସମ୍ଭବ। ଦେଖନ୍ତୁ, ଆମେ ଆମ ସାଙ୍ଗରେ ଅଛନ୍ତି ମାନେ 15 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଆମେ ଲୋକ ଅଛୁ ସମସ୍ତେ। ଆଉ ସମସ୍ତେ ଉଣା ଅଧିକ ସମସ୍ତେ ହାଲିଆ ହେଇକି ଅଛୁ। ସମସ୍ତେ ଏତେ ବାଟ ଚଲାଣୁ, ସମସ୍ତେ ମାନେ ହାଲିଆ ହେଇଗଲୁଣି, ସମସ୍ତଙ୍କର ଆକ୍ରାନ୍ତ ମାନେ ଝାଡ଼ା ବାହାରି ସାରିଲାଣି। କିନ୍ତୁ ଯଦି ସେ ଯେଉଁ ବୟସ୍କ ଲୋକଟି ଜଣକ ମାନେ ନିରୁଦ୍ଦିଷ୍ଟ ଅଛନ୍ତି, ହଜିଯାଇଛନ୍ତି, ଆମେ ତ କହିପାରିବାନି କିଏ ମାରିଲା, କ'ଣ କଲା। ଦୁର୍ଘଟଣା ଯେଉଁ ଜାଗାରେ ହେଇଥିଲା, ଆମେ ସେ ଗାଡ଼ିରେ ଭିଡ଼ିଓ ଦେଖିଲେ, ସେ ଜାଗାରେ ସ୍ପଟ୍ରେ ପତ୍ର ପାଇଲେ, ପତ୍ରରେ ପେଟ୍ରୋଲ ପଡ଼ିଛି ଏବଂ ପୋଡ଼ିଯାଇଛି କିନ୍ତୁ ସାଇଲେନ୍ସର ବାଜିକି, ଗରମ ବାଜିକି। ତାପରେ ଆମେ ଚାଲି ଚାଲି ଯେଉଁଠି ଅଜଗର ଥିଲା ସେ ଜାଗାରେ ଦେଖିଲୁ, ଅଜଗର ସାପଟେ ଶୋଇଥିଲା, ତାର ଚିହ୍ନ ମିଳିଲା, ପ୍ରମାଣ ମିଳିଲା, ତାର ଝାଡ଼ା ଏଠି ପଡ଼ିଛି। ତାପରେ ଆମର ଟିମ୍ ମଧ୍ୟ ଏଇ ପାଖାପାଖି ଖୋଜୁଛନ୍ତି ବନ ନେଇକି। ତଥାପି ଆମେ ତାଙ୍କୁ ମନା କରିଛୁ, ସେ ଅଜଗରକୁ ଧରିବା ଆଦୌ ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଠି ବିନା ପରମିସନରେ କୌଣସି ଲୋକ ଆସିବା କଥା ନୁହଁ। ପୁରା ଗୋଟା ସ୍ଥା ଗିଳି ଦେଉଛି, ତ ସେତିକି ହଜମ ହେଇକି ତାର ନହେଲା ପର୍ଯ୍ୟନ୍ତ ସେ ଜମା ବାହାରିବ ନାହିଁ। ତେଣୁ ସାପଟି ଏଇଠି ଅଛି ଥିଲା ମାନେ ଏଇ ପାଖାପାଖି କେଉଁ ଜାଗାରେ ସେ ଥିବ। ଏଇ ସାପ କଦାପି ସେ ଯେଉଁ ମଉସା, ଯେଉଁ ନିରୁଦ୍ଦିଷ୍ଟ ବୃଦ୍ଧ ବ୍ୟକ୍ତି, ତାଙ୍କ ସାଙ୍ଗେ ସାପର କିଛି ଲିଙ୍କ ନାହିଁ ବୋଲି ମୁଁ ଜୋର ଦେଇ କହିପାରେ। ହଁ, ଯଦି ସେପଟେ କିଛି ଅନ୍ୟ ବନ୍ୟ ପ୍ରାଣୀ ଥିବେ, ସପୋଜ ଲିଓପାର୍ଡ଼ ହଉ ବା କ'ଣ ଯଦି ଥିବେ, ସେଇଟା ବନ ବିଭାଗକୁ ପଚାରିଲେ ସେମାନେ କହିପାରିବେ। ଆତତାୟୀ ଅଛନ୍ତି, ସେଇଟା ହେଇଥାଇପାରେ, କିମ୍ବା ଅନ୍ୟ କ'ଣ କାରଣ ହେଇଥାଇପାରେ, ଯେଉଁଟା ପୋଲିସ ତଦନ୍ତ କରୁଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ମାନେ ହଲପ କରି ଆମେ କହିପାରିବୁ, ସ୍ନେକ୍ ହେଲ୍ପଲାଇନ୍ ଯେଉଁ ବନ କର୍ମଚାରୀ ଯେଉଁ ତଦନ୍ତ ଆମେ କଲୁ ଏଠି ଆସିକି, କ୍ଲିଅର୍ କଟ୍, ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ, ପୁରା ପୁରା ଦୁଧ କା ଦୁଧ ପାନି କା ପାନି। ଏଇ ଯେଉଁ ଅଜଗରର ଭିଡ଼ିଓ ଭାଇରାଲ ହେଇଥିଲା, ଏଇଟା ସେଇ ମଣିଷକୁ କେବେ ହେଲେ ଗିଳି ନାହିଁ, କାହିଁକିନା ସେ ଯେଉଁ ଜାଗାରେ ପଡ଼ିଥିଲେ ଅତି କମ୍ରେ 2.5 କିଲୋମିଟର ବା 3 କିଲୋମିଟର ଦୂର। ଆଉ ପାହାଡ଼ ଯେତିକି ଚଢ଼ିଛୁ, ସାଧାରଣ ଲୋକ ସେ ମଣିଷ ତ ସେମିତି ନିଜେ କେବେ ଚଢ଼ିପାରିବେ ନାହିଁ, 70 ବର୍ଷ ବୟସ୍କ ଲୋକ। ଅନ୍ୟମାନେ ଚାହିଁଲେ ସାପ ଯଦି ତାଙ୍କୁ ଗିଳିଥିଲା, ସେ କେବେ ଆସିପାରିନାହାନ୍ତା। ଆଜି ପର୍ଯ୍ୟନ୍ତ ଭାରତରେ କେବେ ଇଣ୍ଡିଆନ୍ ପାଇଥନ୍ କାହାକୁ ଖାଇବାର ମଧ୍ୟ ଗିଳିବାର କୌଣସି ଏକ୍ଜାମ୍ପଲ୍ ନାହିଁ, କୌଣସି ରିସର୍ଚ୍ଚ ଆର୍ଟିକଲ୍ ପବ୍ଲିଶ ନାହିଁ। ସେ ଇଣ୍ଡୋନେସିଆରେ ଖାଉଥିବେ ରେଟିକୁଲେଟେଡ୍ ପାଇଥନ୍, ସେ ଆମ ଓଡ଼ିଶାରେ ଏଠି ନାହାନ୍ତି। ତେଣୁକରି ଏଇଟା ଗୋଟେ ଗୁଜବ, କେହି ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ସାପ କେବେ ମିଳିଛି ବା କ'ଣ କରିଛି, ତାକୁ ମାରିବା ଦରକାର ନାହିଁ। ନିହାତି ଦରକାର ପଡ଼ିଲେ ଆପଣ ବନ ବିଭାଗକୁ ଡାକିଦେଲେ ସେମାନେ ନେଇକି ସିମ୍ପଲ୍ ଏକ୍ସରେ କରିଦେଲେ ଜଣାପଡ଼ିଯିବ ତା ପେଟ ଭିତରେ କ'ଣ ଅଛି, ହରିଣ ଖାଇଛି, ଛେଳି ଖାଇଛି, ଆଉ ବାଛୁରୀ ଖାଇ ଜଣାପଡ଼ିଯିବ। ମଣିଷ ତ କସ୍ମିନ କାଳେ ଖାଇନି। ଏଇଟା ମୁଁ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ହିସାବରେ ଜୋରଦାର କହିପାରିବି।